ଦୀପୁ ଚନ୍ଦ୍ର ଦାସ ବାଂଲାଦେଶର ଜଣେ ଅଳ୍ପ ସଂଖ୍ୟକ ହିନ୍ଦୁ ଯୁବକ।
A Hindu youth, Deepu Chandra, was murdered publicly.
ଦୀପୁଙ୍କ ଅନୁଯାୟୀ ସବୁ ଧର୍ମ ସମାନ ଏବଂ ସବୁ ଧର୍ମର ଭଗବାନ ମଧ୍ୟ ସମାନ। ସିକ୍ୟୁରିଟି ଗାର୍ଡ ରୁମ୍ରେ ବସି ଦୀପୁ ଭାବୁଥିଲା ଯେ ସେ କିଛି ମିଛ କହିନି, ସେ ଯାହା ବି କହିଛି ସବୁ ସତ କଥା କହିଛି। ଦୀପୁ କେବେ ବି ସ୍ୱପ୍ନରେ ଭାବିନଥିଲେ ଯେ ସେ ଗୋଟେ ପ୍ରି ପ୍ଲାନ୍ ମର୍ଡରର ଶିକାର ହେବାକୁ ଯାଉଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସେ ଏରିଆର ପୋଲିସ କ'ଣ କରୁଥିଲେ? ଜଣେ ବ୍ୟକ୍ତିକୁ ତାକୁ ପ୍ରଥମେ ଅର୍ଦ୍ଧମରା କରାହେଲା, ତାପରେ ତାକୁ ଘୋଷାଡ଼ି ଘୋଷାଡ଼ି ନିଆଗଲା ଏବଂ ସେତିକିରେ ମନ ପୁରିଲାନି ତ ଗଛରେ ବାନ୍ଧିକିରି ନିଆଁ ଲଗାଇଦେଲା। ବାଂଲାଦେଶରେ ଦୀପୁଙ୍କ ସହିତ ଯେଉଁ ଘଟଣା ଘଟିଛି, ତାକୁ ନେଇକରି ଆମ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଖୁସିରେ ନାହାନ୍ତି। ଆପଣମାନେ ସମସ୍ତେ ଦୀପୁଙ୍କର ଏ ଭାଇରାଲ ଭିଡ଼ିଓକୁ ତ ନିଶ୍ଚିତ ଦେଖିଥିବେ, କିନ୍ତୁ ଏହା ପଛରେ ଥିବା କଳା ସତକୁ ଆପଣମାନେ ଏ ପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଘଟଣା ପଛର ରହସ୍ୟକୁ ଡିଟେଲରେ ଜାଣିପାରିବେ। ବାଂଲାଦେଶର ମାଇମେନସିଂ ଡିଷ୍ଟ୍ରିକ୍ଟର ଭାଲୁକା ଏରିଆରେ ଏକ ମିଡିଲ କ୍ଲାସ ପରିବାରରେ ରହୁଥିବା ଜଣେ 27 ବର୍ଷୀୟ ଯୁବକ ଦୀପୁ ଚନ୍ଦ୍ର ଦାସ ନିଜର ଗୁଜୁରାଣ ମେଣ୍ଟେଇବା ଏବଂ ଦେଶର ଜିଡିପି ବଢ଼ାଇବା ପାଇଁ ଦୀପୁ ପାଖରେ ଥିବା ଗୋଟେ ପାୟନିର କ୍ନିଟୱେୟାର ଲିମିଟେଡ୍ କମ୍ପାନୀର ଫ୍ୟାକ୍ଟ୍ରିରେ ଲେବର ଭାବରେ କାମ କରୁଥିଲେ। ଦିନକୁ 12ରୁ 14 ଘଣ୍ଟା ମେସିନର ଆୱାଜ ଏବଂ ଝାଳ ବୋହି କଟୁଥାଏ, ଯାହା ବାବଦରେ ତାଙ୍କୁ ମାତ୍ର 12ରୁ 15 ହଜାର ଭଳି ବହୁତ କମ୍ ଦରମା ମିଳୁଥିଲା, ଯେଉଁଥିରେ ସେ ତାର ସ୍ୱପ୍ନ ତ ନୁହେଁ, କିନ୍ତୁ ପରିବାର ଭରଣ ପୋଷଣ କରୁଥିଲା। ଦୀପୁ ଜଣେ କେବଳ ଲେବର ନଥିଲେ, ସେ ତାଙ୍କ ଘରର ଗୋଟିଏ ସାହାରା ଥିଲେ, ଯାହାର କାନ୍ଧ ଉପରେ ଗୋଟିଏ ରୋଗରେ ପୀଡ଼ିତା ମା ଏବଂ ତାର ଗୋଟିଏ ଭଉଣୀର ଦାୟିତ୍ୱ ଥିଲା। ତାଙ୍କର ପଡ଼ୋଶୀ କହୁଥିଲେ ଯେ ଦୀପୁ ଜଣେ ସାଦା ସିଧା ଏବଂ ବହୁତ ସରଳ ପିଲା ଥିଲା। ସେ କାହା ସହିତ ଉଞ୍ଚା ଆବାଜରେ କଥା ହେବା ପାଇଁ ମଧ୍ୟ ପସନ୍ଦ କରୁନଥିଲା। କେବଳ ସେ କାମ କରୁଥିଲା ଆଉ ତା ଦରମା ତା ଘରେ ଦେଉଥିଲା। ମାତ୍ର 3 ବର୍ଷ ତଳେ ହିଁ ଦୀପୁ ଦାସ ବିବାହ କରିଥିଲେ ଏବଂ ତାର ଗୋଟିଏ ଦେଢ଼ ବର୍ଷର କୁନି ଝିଅ ମଧ୍ୟ ଅଛି। ତାଙ୍କର ପରିବାର କେବଳ ଏଇ ଛୋଟ ଘର ଭିତରେ ହିଁ କଟୁଥିଲା, କିନ୍ତୁ ଆଜି ସେଠି ଦୁଃଖର ଲହରୀ ଖସି ପଡ଼ିଛି। ତ ଆସନ୍ତୁ ଆଜି ସେ କଳା ସତ୍ୟକୁ ଜାଣିବା ଯେ ଆକ୍ଚୁଆଲିରେ ସେଦିନ ଦୀପୁ ଦାସଙ୍କ ସହିତ କ'ଣ ହେଇଥିଲା। 18 ଡିସେମ୍ବର 2025 ଦ୍ୱିପହର ବେଳ ହଠାତ୍ ଫ୍ୟାକ୍ଟ୍ରି ଭିତରେ ଗୋଟିଏ ମିଥ୍ୟା କଥା ଭାଇରସ ଭଳି ବ୍ୟାପିବାରେ ଲାଗିଲା ଯେ ଦୀପୁ ଦାସ ଇସଲାମ ଧର୍ମ ବିରୁଦ୍ଧରେ କିଛି ଉଲ୍ଟା ସିଧା କହିଦେଇଛି ଏବଂ ସୋସିଆଲ ମିଡିଆରେ ଇସଲାମ ଧର୍ମ ବିରୁଦ୍ଧରେ ପୋଷ୍ଟ ମଧ୍ୟ କରିଛି। ବିନା କୌଣସି ପ୍ରମାଣ ଏବଂ ବିନା କୌଣସି ମୋବାଇଲ ଚେକିଂରେ ଫ୍ୟାକ୍ଟ୍ରି ଭିତରେ ଥିବା ଭିଡ଼ ତାକୁ ଗୋଟିଏ ଅପରାଧୀ ଭଳି ଦେଖିବାକୁ ଲାଗିଲା। ଯେଉଁମାନଙ୍କ ସହିତ ସକାଳେ ସେ ଜଳଖିଆ ଖାଇଥିଲା, ସେଇମାନଙ୍କର ଅବସ୍ଥା ବର୍ତ୍ତମାନ ରକ୍ତ ଚାଉଳ ଚବାଇବା ଭଳି ହେଇଯାଇଥିଲା। ପ୍ରଥମେ ଏହା ଅଭିଯୋଗ ଆସିଲା ଯେ ଦୀପୁ ସୋସିଆଲ ମିଡିଆରେ ଇସଲାମ ବିରୁଦ୍ଧରେ କିଛି ପୋଷ୍ଟ କରିଛି, କିନ୍ତୁ ଦୀପୁଙ୍କ ପରିବାର କହିବା କଥା ଯେ ଦୀପୁଙ୍କ ପାଖରେ ତ ସ୍ମାର୍ଟଫୋନ୍ ହିଁ ନଥିଲା, ତାଙ୍କ ପାଖରେ ତ କେବଳ ଗୋଟେ ସାଦା ସିଧା କିପ୍ୟାଡ୍ ଫୋନ୍ ହିଁ ଥିଲା।
একটা খালি বাটা মোবাইল চালাইছো, ফেসবুকে ইন্টারনেট কেমনে কি করলো? আমার ছেলে করবো, আমার ছেলে অশিক্ষিত না।
ମାନେ ଏହା ପଛରେ ନିଶ୍ଚିତ କିଛି ନା କିଛି ଗଡ଼ବଡ଼ ଅଛି। ଏବଂ ଯେତେବେଳେ ଦୀପୁଙ୍କର ଏହି କଥାକୁ ନେଇକରି ବିବାଦ ବଢ଼ିଲା, ତାଙ୍କୁ ଗୋଟେ ସିକ୍ୟୁରିଟି ଗାର୍ଡ ରୁମ୍ ଭିତରେ ବନ୍ଦ କରିଦିଆଗଲା ଏବଂ ସେଠାରେ ଥିବା ଫ୍ଲୋର ମ୍ୟାନେଜର ଦୀପୁଙ୍କୁ ତାଙ୍କ ପଦବୀରୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିଲେ। ସିକ୍ୟୁରିଟି ଗାର୍ଡ ରୁମ୍ରେ ଲାଚାର ଏବଂ ଏକୁଟିଆ ବସିଥିବା ଦୀପୁ ଚନ୍ଦ୍ର ଦାସ କେବଳ ଏତିକି କହିଥିଲେ ଯେ ସବୁ ଧର୍ମର ଲୋକମାନେ ସମାନ ଏବଂ ସବୁ ଧର୍ମର ଭଗବାନ ମଧ୍ୟ ସମାନ। ଦୀପୁଙ୍କ ଅନୁଯାୟୀ ସେ ଯାହା କହିଛନ୍ତି ସତ କହିଛନ୍ତି, ଏଥିରେ ତାର କିଛି ଦୋଷ ନାହିଁ। କିନ୍ତୁ ଦୀପୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ତା ସହିତ ଆଗକୁ କ'ଣ ହେବାକୁ ଯାଉଛି। ଦୀପୁ କେବେ ବି ସ୍ୱପ୍ନରେ ଭାବିନଥିଲା ଯେ ତାକୁ ମାରିବା ପାଇଁ ତା ପଛରେ ଗୋଟେ ବହୁତ ବଡ଼ ପ୍ଲାନ୍ ତିଆରି କରାଯାଇଛି। ଆଉ ସେ ଷଡ଼ଯନ୍ତ୍ରକାରୀମାନେ କିଏ, ଆସନ୍ତୁ ଜାଣିବା। ଏ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି 5 ଅଗଷ୍ଟ 2000ରୁ, ଯେତେବେଳେ ବାଂଲାଦେଶରେ ଜେନଜିର ରେଭୁଲେସନ ଆସିଲା, ଯାହାଦ୍ୱାରା ବାଂଲାଦେଶରେ ଶେଖ ହସିନାର ସରକାର ଭୁଶୁଡ଼ି ପଡ଼ିଲା ଏବଂ ଶେଖ ହସିନା ଭାରତରେ ଆସି ଆଶ୍ରୟ ନେଲେ। ଆମ ଭାରତର ଗୋଟେ ପରମ୍ପରା ରହିଛି ଯେ ଅତିଥି ଦେବ ଭବ, କିନ୍ତୁ ବର୍ତ୍ତମାନ ଏଇ ଅତିଥି ଆମ ପାଇଁ ସମସ୍ୟା ପାଲଟି ଗଲାଣି। ବାଂଲାଦେଶର ଆନ୍ଦୋଳନକାରୀଙ୍କ ଅନୁଯାୟୀ ଭାରତ ଶେଖ ହସିନାକୁ ଆଶ୍ରୟ ଦେଇଛି, କିନ୍ତୁ ବାଂଲାଦେଶର କୋର୍ଟ ଶେଖ ହସିନାକୁ କ୍ରିମିନାଲ ଡିକ୍ଲେୟାର କରିଦେଇଛି ଏବଂ ସେମାନେ ବାରମ୍ବାର ଭାରତକୁ ଟାର୍ଗେଟ କରୁଛି ଯେ ଭାରତ ବାଂଲାଦେଶରେ ଶେଖ ହସିନାର ଆୱାମୀ ଲିଗ୍ ପାର୍ଟିକୁ ପୁଣି ଥରେ ସ୍ଥାପନ କରିବାରେ ସାହାଯ୍ୟ କରୁଛି। ସେଥିପାଇଁ ଇନକିଲାବ ମୋର୍ଚ୍ଚା, ଇଏ ହେଉଛି ସେଇ ପାର୍ଟି ଯିଏକି ବାଂଲାଦେଶରେ ଶେଖ ହସିନାର ସରକାରକୁ ଭୁଷୁଡ଼ିବାରେ ମୁଖ୍ୟ ଅଂଶ ଗ୍ରହଣ କରିଥିଲା। ଯେବେଠାରୁ ଶେଖ ହସିନା ଭାରତରେ ଆଶ୍ରୟ ନେଇଛି, ସେବେଠାରୁ ଏ ପାର୍ଟି ଭାରତକୁ ବିରୋଧ କରି ଆସୁଛି। କିନ୍ତୁ ହଠାତ୍ 12 ଡିସେମ୍ବର ଦିନ ଏହି ପାର୍ଟିର ଜଣେ ସ୍ପୋକ୍ ପର୍ସନ ଓସମାନ ହାଦିକୁ ଢାକାରେ ବିଚ୍ ରାସ୍ତାରେ ଗୁଳି କରି ଦିଆଯାଏ। କିନ୍ତୁ ଓସମାନ ହାଦିର ସିରିୟସ୍ କଣ୍ଡିସନ ଦେଖି ତାକୁ ସିଙ୍ଗାପୁର ଗୋଟିଏ ହସ୍ପିଟାଲକୁ ନିଆଗଲା। କିନ୍ତୁ 18 ଡିସେମ୍ବରରେ ଓସମାନ ହାଦିର ଡେଥ୍ ହେଇଯାଏ। ଏହି ଖବର ଶୁଣିଲା ପରେ ବାଂଲାଦେଶର ଷ୍ଟୁଡେଣ୍ଟ ଏବଂ ଲୋକମାନଙ୍କ ମଧ୍ୟରେ ଭାରତ ପ୍ରତି ଗୋଟେ ଉଗ୍ର ହିଂସା ଆରମ୍ଭ ହୁଏ, କାରଣ ତାଙ୍କ ଭିତରେ ଗୋଟିଏ ଫେକ୍ ନ୍ୟୁଜ୍କୁ ସେୟାର କରାଯାଏ ଯେ ଓସମାନ ହାଦିକୁ ଗୁଳି କରି ମାରିଥିବା କ୍ରିମିନାଲ ମାନେ ବର୍ତ୍ତମାନ ଭାରତରେ ଆସି ଲୁଚିଛନ୍ତି। ଏହାପରେ ତାଙ୍କ ଶିରା ପ୍ରଶିରା ଭିତରେ ପୁଣି ଥରେ 2024ର ସେଇ ଜିହାଦୀ ଭାବନା ଫେରିଆସେ ଏବଂ ଦୁର୍ଭାଗ୍ୟବଶତଃ ସେହି ଦିନ ଦୀପୁଙ୍କ ଫ୍ୟାକ୍ଟ୍ରିରେ ଏକ ଅଘଟଣା ଘଟେ। ନୀତିଶ ସରକାର ମିଥୁ, ବାଂଲାଦେଶର ଜଣେ ସୋସିଆଲ ଆକ୍ଟିଭିଷ୍ଟ, ସେହି ଘଟଣାର ଖୁଲାସା କରିଛନ୍ତି। ତାଙ୍କ ମତରେ ଦୀପୁ ଚନ୍ଦ୍ର ଦାସଙ୍କୁ ସୁପରଭାଇଜର ଭାବେ ସେହି କମ୍ପାନୀରେ ଏକ ନୂଆ ପଦ ମିଳିଥିଲା, କିନ୍ତୁ ଏହି ପଦ ପାଇଁ ଆଉ ତିନି ଜଣ ମୁସଲିମ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଯେଉଁମାନେ କି ଏହି ପୋଷ୍ଟ ପାଇବା ପାଇଁ ପଇସା ଖର୍ଚ୍ଚ କରିଥିଲେ। କିନ୍ତୁ ସେହି ତିନି ଜଣ ମୁସଲିମକୁ ଏ ପଦ ନ ମିଳି ଦୀପୁଙ୍କୁ ଏ ସୁପରଭାଇଜର ପଦ ମିଳିଥିଲା। ଏବଂ ଏହାପରେ ତାଙ୍କର ହିଁ କିଛି ସହକର୍ମୀମାନେ ଦୀପୁଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଯେ ଦୀପୁ ଇସଲାମ ଧର୍ମକୁ ଅପମାନ କରିଛନ୍ତି। ଯେତେବେଳେ ଫ୍ୟାକ୍ଟ୍ରିର ଫ୍ଲୋର ମ୍ୟାନେଜର ଏସବୁ ବିଷୟରେ ଜାଣିଲେ, ସେତେବେଳେ ସେ ଜବରଦସ୍ତି ଦୀପୁଙ୍କର ସୁପରଭାଇଜର ପୋଷ୍ଟରୁ ଇସ୍ତଫା ମାଗିଲେ। କିନ୍ତୁ ଫ୍ଲୋର ମ୍ୟାନେଜର ଦୋଗଲାପନ୍ତି ଦେଖନ୍ତୁ। ଦୀପୁ ସୁପରଭାଇଜର ପୋଷ୍ଟରୁ ଇସ୍ତଫା ଦେବା ପରେ ସେ ଯଦି କିଛି ଭୁଲ କରିଛି, ତାହେଲେ ତାକୁ ପୋଲିସ ଦେବା କଥା। କିନ୍ତୁ ଫ୍ଲୋର ମ୍ୟାନେଜର ତାହା ନ କରି ତାକୁ ସିଧା ପବ୍ଲିକ ହାତକୁ ଦେଇଦେଲେ। ଏବଂ ସେହି ଦିନ 18 ଡିସେମ୍ବର, ଯେଉଁଦିନ ଓସମାନ ହାଦିର ହୋଇଥାଏ, ଏମିତି ତ ସେମାନେ ରାଗିକିରି ଥିଲେ। ଏବଂ ଯେତେବେଳେ ଜାଣିପାରିଲେ ଯେ ଦୀପୁ ଚନ୍ଦ୍ର ଦାସ ବୋଲି ଜଣେ ହିନ୍ଦୁ ଯୁବକ ଇସଲାମ ଧର୍ମକୁ ଅପମାନ କରିଛି, ସେତେବେଳେ ବାଂଲାଦେଶର କିଛି କଟ୍ଟର ଜିହାଦୀ ମୁସଲିମ ଦୀପୁକୁ ଏକୁଟିଆ ଘେରି ପ୍ରଥମେ ତ ତାକୁ ଅର୍ଦ୍ଧମରା କରିଲେ ଏବଂ ପୁଣି ତାକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ିକିରି ନେଲେ। ଏବଂ ସେତିକିରେ ତାଙ୍କର ମନ ପୁରିଲାନି ଯେ ତାଙ୍କୁ ଗୋଟେ ଗଛରେ ବାନ୍ଧିକିରି ନିଆଁ ଲଗାଇଦେଲେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସେ ଏରିଆର ପୋଲିସ କ'ଣ କରୁଥିଲେ? ଦେଖନ୍ତୁ, ବର୍ତ୍ତମାନ ପୋଲିସ ଫ୍ୟାକ୍ଟ୍ରିର 12 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଦେଖନ୍ତୁ, ସେଠାକାର ପୋଲିସ ମାନଙ୍କର କହିବା କଥା ଯେ ଏହା ପଛରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ଯଦି ଦୀପୁ ଅପରାଧୀ, ତାହେଲେ ତା ବିରୁଦ୍ଧରେ କିଛି ତ ଏଭିଡେନ୍ସ ମିଳିବା ଦରକାର। କିନ୍ତୁ ପୋଲିସ ମାନଙ୍କର କହିବା କଥା ଯେ କିଛି ଏଭିଡେନ୍ସ ହିଁ ମିଳୁନାହିଁ। ପୋଲିସ ନିଜେ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ।
এই জিনিসটা খুবই অস্পষ্ট। আমরা বারবার চেষ্টা করেছি জানার যে কাকে বলেছে, কি বলেছে, এটা কিন্তু কেউ বলতে পারেনি। এবং আমার মনে হয় যে উত্তেজিত জনতা আর কোনো প্রিভিয়াস এনিমিটি কারোর সাথে কোনো ছিল কিনা, সেটা আমরা তদন্ত করে দেখব। কিন্তু একটা লোককে একটা এই অভিযোগে মেরে ফেলা এবং গাছের সাথে ঝুলিয়ে তাকে হত্যা করা, মানে পুরো মানে আগুন দিয়ে হত্যা করা, এটা কিন্তু কোনোভাবেই আইনে কভার করে না এবং আমরা কোনোভাবেই সরকার এবং আইন শৃঙ্খলা বাহিনী এটাকে কোনোভাবে স্পেয়ার
ଏବଂ ସେ ଫ୍ୟାକ୍ଟ୍ରିର 12 ଜଣଙ୍କୁ ଆରେଷ୍ଟ କରାଯାଇଛି, ଯେଉଁମାନେ କି ଏହା ପଛରେ ଷଡ଼ଯନ୍ତ୍ରକାରୀ ଥିଲେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୀପୁଙ୍କ ପରିବାରକୁ ବହୁତ ହେଲ୍ପ ମିଳୁଛି ଏବଂ ହିନ୍ଦୁ ସହିତ ସେଠାରେ ଥିବା ଅନ୍ୟ ଧର୍ମର ମାଇନରିଟିଜ୍ ମାନେ ଏହା ବିରୁଦ୍ଧରେ ଆବାଜ ଉଠାଉଛନ୍ତି। ମୋର ଗୋଟେ ଛୋଟ ଇଚ୍ଛା ରହିଛି ଯେ ଏହି ଚ୍ୟାନେଲକୁ ଆମ ଓଡ଼ିଶାରେ ଗୋଟେ ବହୁତ ବଡ଼ ସ୍ୱରରେ ପରିବର୍ତ୍ତନ କରିବାର ଅଛି। ସେଥିପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ଦୀପୁଙ୍କର ମରିବା ପଛର ଏହି କଳା ସତ୍ୟକୁ ଅନ୍ୟକୁ ମଧ୍ୟ ସେୟାର କରନ୍ତୁ ଆଉ ତାଙ୍କୁ ମଧ୍ୟ ରିକମେଣ୍ଡ କରନ୍ତୁ। ଏତିକିରେ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଉ ଯେଉଁମାନେ ବି ଏ ଭିଡ଼ିଓ ଦେଖିନାହାନ୍ତି, ଯାଆନ୍ତୁ, ଆପଣମାନଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓକୁ ତିଆରି କରାଯାଇଛି।